ଆତଙ୍କବାଦ ରହିଥିବା ଯାଏ ମାନବ ସମାଜ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାର ଫ୍ୟାକ୍ଟ୍ରିରେ ତାଲା ଲାଗିବା ଜରୁରୀ ବୋଲି ପରୋକ୍ଷରେ ପାକିସ୍ତାନକୁ ସମାଲୋଚନା କରିଛନ୍ତି। ଏହାସହ ଭାରତର ଲଢ଼େଇ କାଶ୍ମୀର ପାଇଁ, ଆତଙ୍କବାଦ ବିରୋଧରେ, କାଶ୍ମୀରବାସୀଙ୍କ ବିରୋଧରେ ନୁହେଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ପୁଣି ଆତଙ୍କବାଦ ବିରୋଧରେ ବର୍ଷିଲେ ମୋଦି, ପାକିସ୍ତାନକୁ କଡ଼ା ସମାଲୋଚନା। ରାଜସ୍ଥାନର ଟୋଙ୍କରେ ଏକ ଜନସଭାରେ ଉଦ୍ବୋଧନ ଦେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ଯାଏଁ ଆତଙ୍କବାଦର କାରଖାନାରେ ତାଲା ନ ଲାଗିଛି, ସେ ଯାଏଁ ମାନବ ସମାଜ ସୁରକ୍ଷିତ ନୁହେଁ ବୋଲି କହିଛନ୍ତି ମୋଦି।
कश्मीर के मुसलमान
ଏଥିସହିତ ପୁଲୱାମା ଆକ୍ରମଣ ପରେ କିଭଳି ହିସାବ ନିଆଯାଉଛି ସମସ୍ତେ ଦେଖୁଛନ୍ତି ବୋଲି ସେ କହିଛନ୍ତି।
मुझे अपने वीर जवानों पर गर्व है, जिन्होंने 100 घंटे के भीतर ही अपने साथियों पर हुए हमले के एक बड़े गुनहगार को वहां पहुंचा दिया जहां उसकी जगह थी। सीमा पार डटे सैनिकों पर, मोदी सरकार पर और मां भवानी के आशीर्वाद पर भरोसा रखिए। इस बार सबका हिसाब होगा, हिसाब पूरा होगा। आतंकी इस फैक्ट्री पर ताला लगाने का काम भी अगर मेरे ही हिस्से लिखा है तो ऐसा ही सही। आपने भी देखा है कि कैसे एक एक करके पाकिस्तान का हिसाब लिया जा रहा है।
କାଶ୍ମୀର ପାଇଁ ଏ ଲଢ଼େଇ, କାଶ୍ମୀରବାସୀଙ୍କ ବିରୋଧରେ ନୁହେଁ। ଏଭଳି ମନ୍ତବ୍ୟ ଦେଇ କାଶ୍ମୀର ପ୍ରତି ତାଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ମୋଦି। ଆତଙ୍କବାଦ ବିରୋଧରେ ଚାଲିଥିବା ଲଢ଼େଇ କାଶ୍ମୀର ପାଇଁ ସାରା ଦେଶରେ ଏକ ଲଢ଼େଇ ଏବଂ ଏହା କାଶ୍ମୀରବାସୀଙ୍କ ବିରୋଧରେ ଲଢ଼େଇ ନୁହେଁ। ଦେଶର ବିଭିନ୍ନ ସ୍ଥାନରେ କାଶ୍ମୀର ଛାତ୍ରଙ୍କ ବିରୋଧରେ ହେଉଥିବା ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି ମୋଦି।
हमारी लड़ाई आतंकवाद के खिलाफ है, मानवता के दुश्मनों के खिलाफ है। हमारी लड़ाई कश्मीर के लिए है, कश्मीर के खिलाफ नहीं है। कश्मीर का बच्चा बच्चा वो भी इन आतंकवादियों से परेशान है, वो भी आतंकवाद को खत्म करने के लिए हमारे साथ आने के लिए तैयार है। हमें उसको साथ रखना है।
ସେପଟେ ପ୍ରଧାନମନ୍ତ୍ରୀଙ୍କ ଏହି ମନ୍ତବ୍ୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ସେ ଟ୍ୱିଟ୍ କରି ତାଙ୍କ ମନର କଥା କହିଛନ୍ତି ବୋଲି ଉଲ୍ଲେଖ କରିବା ସହ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପ୍ରଚାର କାମକୁ ଜୋରଦାର କରିଛନ୍ତି। ଏହି କ୍ରମରେ ସେ ଶନିବାର ରାଜସ୍ଥାନର ଟୋଙ୍କଠାରେ ଜନସଭାରେ ଉଦ୍ବୋଧନ ଦେଇଛନ୍ତି। Bureau report, Kanak news.